ଧ୍ରିୟତେ ଧର୍ମ ଇତ୍ୟାହୁ ସ ଏବ ପରମ ପ୍ରଭୁ। ଯିଏ ଆପଣଙ୍କୁ ଧ୍ରିୟତେ, ଯିଏ ଆପଣଙ୍କୁ ଧାରଣ କରିଛି, ସିଏ ହେଉଛି ଆଜ୍ଞା ଧର୍ମ, ସିଏ ହେଉଛି ଆପଣଙ୍କର ପ୍ରଭୁ। ଯିଏ ଆପଣଙ୍କୁ ଧାରଣ କରିଛି, ଧର୍ମ ଶବ୍ଦର ଅର୍ଥ ହେଉଛି ଯିଏ ଆପଣଙ୍କୁ ଧାରଣ କରିଛି ସେ ହେଉଛି ଧର୍ମ। ଧ୍ରିୟତେ ଧର୍ମ ଇତ୍ୟାହୁ ସ ଏବ ପରମ ପ୍ରଭୁ। ଯେଉଁ ପ୍ରଭୁ ତୁମକୁ ଧାରଣ କରିଛି। ଆମକୁ କିଏ ଧାରଣ କରିଛି? ପ୍ରାଣବାୟୁ ଧାରଣ କରିଛି। ଆମ ଦେହରୁ ଯଦି ପ୍ରାଣବାୟୁ ଆଜ୍ଞା ଚାଲିଯିବ, କ'ଣ ଏ ଶରୀର ରହିବ? ପ୍ରାଣବାୟୁ ଯଦି ଆମକୁ ନ ଧରିବ, ପ୍ରାଣବାୟୁଟା ଯଦି ଆମର ଉଡ଼ିଗଲା, କ'ଣ ଲୋକ କହନ୍ତିନି ତା ଦେହରୁ ନାରାୟଣ ଛାଡ଼ିଗଲେ। ଗୋଟେ ଲୋକ ଯଦି ମରିଯାଉଛି, ଲୋକ କ'ଣ କହୁଛନ୍ତି? ତା ଦେହରୁ ନାରାୟଣ ଛାଡ଼ିଗଲେ। ତେଣୁ ନାରାୟଣଟା ତା ଦେହରେ ଥିଲେ ବୋଲି ସେ ଖାଉଥିଲା, ପିଉଥିଲା, ଚାଲୁଥିଲା, ବସୁଥିଲା, ହସୁଥିଲା, କହୁଥିଲା, ହାତ ତାର ଭଲ କରୁଥିଲା, ଗୋଡ଼ ଭଲ କରୁଥିଲା। ତେଣୁ ସେ ନାରାୟଣ ତା ଦେହରୁ ଚାଲିଗଲେ, କିନ୍ତୁ ସେ ଆଉ ବସିପାରିବନି କି ଉଠିପାରିବନି କି କହିପାରିବନି କି ଖାଇପାରିବନି, ସେ ଶବ ହେଇଯିବ। ତେଣୁ ଧ୍ରିୟତେ ଧର୍ମ ଇତ୍ୟାହୁ ସ ଏବ ପରମ ପ୍ରଭୁ। ଯିଏ ତୁମକୁ ଧାରଣ କରିଛି, ତୁମେ ତାକୁ ଯଦି ଧରିବ। ସୁନ୍ଦର ପଦଟି ଆପଣଙ୍କର ଅଭିରାମ ପରମହଂସ ଲେଖିଲେ, କହିଲା ଯେ ତୋତେ ଧରିଛି ମନ, ଆରେ ତୁ ହିଁ ତାକୁ ଧର, ଏ ଧର୍ମକୁ ସବୁ କରମ ସମର୍ପଣ କର। ତୋତେ ଯିଏ ଧାରଣ କରିଛି ତାକୁ ତୁ ଧରିବା ପାଇଁ ସଦା ଚେଷ୍ଟା କରେ। ଅର୍ଥାତ ତୋ ଶରୀରଟାକୁ ସୁସ୍ଥ ରଖିଥିଲେ ସେ ତୋ ଦେହରେ ବହୁତ ସମୟ ରହିବ। ତୋ ଶରୀରଟା ଯଦି ମାନେ ଖରାପ ହେଇଯିବ, ସେ କ'ଣ ତୋ ଦେହ ରହିପାରିବ? ଯେମିତି ଗୀତାରେ ଆପଣଙ୍କର କହିଲା, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ଏ ନବାନ୍ନି ଗୃହ୍ଣାତି ନରୋପରାଣୀ, ଏ ତଥା ଶରୀରାଣାಂ ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେହି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ବାସ ଅର୍ଥ ଲୁଗା, ଜୀର୍ଣ୍ଣ ହେଇଗଲା କି ପୁରୁଣା ହେଇଗଲା, ବାସାଂସି ଜୀର୍ଣ୍ଣାନ୍ୟ, ଆମ ଲୁଗାଟା ଚିରିଗଲା କି ପୁରୁଣା ହେଇଗଲା, ଆମେ କ'ଣ କରୁଛେ? ଯଥା ଯେପରି, ବିହାୟ ଯେମିତି ଗୋଟେ ନୂଆ ଲୁଗାଟା ଆଣିକି ପିନ୍ଧିଲେ ଏ ଚିରା ଲୁଗାଟା ବା ପୁରୁଣା ଲୁଗାଟାକୁ ପରିତ୍ୟାଗ କରୁଛେ ନା, ଆମେ ଲଙ୍ଗଳା ହେଇକିରି ଦୋକାନକୁ ଯାଇକି ଲୁଗା କିଣିକି ଆଣୁଛେ। ଆଗରୁ ଲୁଗାଟା ଆଣିକି ଠିକ୍ ରଖିଥିବା, ଇଏ ଶରୀର ରୂପ ବସ୍ତ୍ର ଯେତେବେଳେ ପୁରୁଣା ହେଇଯିବ, ସେ ଆଉ ଗୋଟା ଶରୀରକୁ ଧାରଣ କରିବ। କିନ୍ତୁ ପଦ ଦେଖନ୍ତୁ, ଲୁଗାଟା ଆମର ପୁରୁଣା ହେଇଗଲେ କି ଚିରିଗଲେ, ଆମେ ଯେମିତି ଗୋଟେ ନୂଆ ଲୁଗାଟାକୁ ବେଢ଼େଇଲେ ସେ ପୁରୁଣା ଲୁଗାଟାକୁ ପରିତ୍ୟାଗ କରୁଛେ, ସେମିତି ଭଗବାନ ବା ପ୍ରାଣବାୟୁ, ନାରାୟଣ ବା ପ୍ରାଣବାୟୁ ଏ ଶରୀର ରୂପକ ଲୁଗାଟାକୁ ସେ ଧାରଣ କରିଛି। ଆମ ଶରୀର ହେଉଛି ପ୍ରାଣବାୟୁ ବା ନାରାୟଣଙ୍କର ଗୋଟେ ଲୁଗା, ଗୋଟେ ବସ୍ତ୍ର। ସେ ଶରୀର ରୂପକ ବସ୍ତ୍ରକୁ ପିନ୍ଧିଛି। ଇଏ ବସ୍ତ୍ରଟା ଯେତେବେଳେ ଜୀର୍ଣ୍ଣଶୀର୍ଣ୍ଣ ହେଇଯିବ କି ପୁରୁଣା ହେଇଯିବ କି ଖଣ୍ଡିଆ ଖାବରା ହେଇଗଲା, କ'ଣ କରିବ ସେ? ତଥା ଶରୀରାଣ ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେହି, ସେ ଆଉ ଗୋଟା ଦେହରେ ଯାଇକି ପ୍ରବେଶ କରିବ, ମାନେ ଆଉ ଗୋଟା ଲୁଗା ପିନ୍ଧିବ। ବୁଝିଲେ ଆଜ୍ଞା? ଏଇ ହେଉଛି ଆପଣଙ୍କର ଧର୍ମ। ଯିଏ ଆପଣଙ୍କୁ ଧରିଛି ସିଏ ହେଉଛି ଆପଣଙ୍କର ଧର୍ମ।